ଓମ୍ ଶାନ୍ତି। ଶ୍ରୀମଦ୍ଭଗବତଗୀତାରହସ୍ୟ କ୍ରମାଙ୍କ 102, ଦ୍ୱିତୀୟ ଖଣ୍ଡ, ତ୍ରୟୋଦଶ ଅଧ୍ୟାୟ, କ୍ଷେତ୍ର କ୍ଷେତ୍ରଜ୍ଞବିଭାଗ ଯୋଗଃ, ଭାଗ ଷଷ୍ଠ। ଶୀର୍ଷକ ଆତ୍ମଜ୍ଞାନର ମାର୍ଗ, ଶ୍ଲୋକ 24ରୁ 25। କ୍ଷେତ୍ର କ୍ଷେତ୍ରଜ୍ଞ ସଂଯୋଗରୁ ସ୍ଥାବର ଓ ଜଙ୍ଗମର ସୃଷ୍ଟି, ଶ୍ଲୋକ 26। ଶ୍ଲୋକ ଗୁଡ଼ିକ ହେଲା: ଧ୍ୟାନେନାତ୍ମନି ପଶ୍ୟନ୍ତି କେଚିଦାତ୍ମାନମାତ୍ମନା ଅନ୍ୟେ ସାଂଖ୍ୟେନ ଯୋଗେନ କର୍ମଯୋଗେନ ଚାପରେ ଅନ୍ୟେ ତ୍ୱେବମଜାନନ୍ତଃ ଶ୍ରୁତ୍ୱାନ୍ୟେଭ୍ୟ ଉପାସତେ ତେପି ଚାତିତରନ୍ତ୍ୟେବ ମୃତ୍ୟୁಂ ଶ୍ରୁତିପରାୟଣାଃ। ଅର୍ଥ, କେତେକ ମନୁଷ୍ୟ ଧ୍ୟାନ ମାର୍ଗ ଦ୍ୱାରା, କେହି କେହି ଜ୍ଞାନ ମାର୍ଗ ଦ୍ୱାରା ଏବଂ ଅନ୍ୟ କେହି କେହି କର୍ମଯୋଗ ଦ୍ୱାରା ନିଜକୁ ନିଜେ ଆତ୍ମା ରୂପରେ ଦର୍ଶନ କରନ୍ତି। ଅଧିକନ୍ତୁ କେହି କେହି ଏହି ସମସ୍ତ ଯୋଗର ମାର୍ଗ ନ ଜାଣି ଅନ୍ୟମାନଙ୍କଠାରୁ ପରମାତ୍ମାଙ୍କ ବିଷୟରେ ଶ୍ରବଣ କରି ଉପାସନା କରନ୍ତି। ସେହି ଶ୍ରବଣ ପରାୟଣ ମନୁଷ୍ୟ ମଧ୍ୟ ମୃତ୍ୟୁକୁ ଅତିକ୍ରମ କରିପାରନ୍ତି। ବ୍ୟାଖ୍ୟା: ଆତ୍ମାନୁଭୂତି ହିଁ ପରମାତ୍ମା ପ୍ରତ୍ୟକ୍ଷତା ପଥ ପ୍ରଶସ୍ତ କରେ। ଆତ୍ମାନୁଭୂତି ବ୍ୟତୀତ ପରମାତ୍ମା ସାକ୍ଷାତକାର ସମ୍ଭବ ନୁହେଁ। ପରମାତ୍ମା ଅଶରୀରୀ ଅଟନ୍ତି। ମଣିଷ ଦେହାଭିମାନରୁ ସମ୍ପୂର୍ଣ୍ଣ ମୁକ୍ତ ନ ହେବା ପର୍ଯ୍ୟନ୍ତ ଅଶରୀରୀ ପରମାତ୍ମାଙ୍କ ଅନୁଭବ କରିପାରେ ନାହିଁ। ତେଣୁ ରାଜଯୋଗର ପ୍ରଥମ ଚରଣରେ ଆତ୍ମିକ ସ୍ଥିତି ଅନୁଭବର ଅଭ୍ୟାସ କରାଯାଏ। ଦେହଠାରୁ ଆତ୍ମାକୁ ଏକ ପୃଥକ୍ ଚୈତନ୍ୟ ସତ୍ତା ଜାଣିବା ହେଉଛି ସାଂଖ୍ୟ ଯୋଗ। ଧ୍ୟାନ ଯୋଗରେ ମନ ଓ ବୁଦ୍ଧିକୁ ଏକାଗ୍ର କରି ପରମାତ୍ମାଙ୍କଠାରେ ନିବେଶ କରାଯାଏ। ଦେହ ତଥା ଦେହ ସମ୍ବନ୍ଧିତ ବ୍ୟକ୍ତି, ବସ୍ତୁ ଏବଂ ବୈଭବରୁ ପୃଥକ ହୋଇ ଯେତେବେଳେ ମନ ଓ ବୁଦ୍ଧି ଅଶରୀରୀ ପରମାତ୍ମାଙ୍କ ସହିତ ଏକ ହୋଇଯାଏ, ସେତେବେଳେ ସ୍ୱତଃ ଆତ୍ମିକ ସ୍ଥିତି ଆସିଥାଏ। କର୍ମଯୋଗରେ କୌଣସି ଫଳପ୍ରାପ୍ତି ପାଇଁ କାମନା ନ ରଖି ନିମିତ୍ତ ଭାବରେ କେବଳ ପରମାତ୍ମାଙ୍କ ଉଦ୍ଦେଶ୍ୟରେ କର୍ମ କରାଯାଏ। ଯାହାର ଅନ୍ତଃକରଣରେ ଅନନ୍ୟ ଈଶ୍ୱରୀୟ ପ୍ରେମ ଉତ୍ପନ୍ନ ହୁଏ ନାହିଁ, ସେ କର୍ମଯୋଗରେ ସଫଳ ହୋଇପାରେ ନାହିଁ। କର୍ମଯୋଗୀ ଜାତି ବର୍ଣ୍ଣ ନିର୍ବିଶେଷରେ ମାନବାତ୍ମାମାନଙ୍କୁ ପରମାତ୍ମାଙ୍କ ସନ୍ତାନ ଭାବି ଭ୍ରାତୃବତ୍ ଆଚରଣ କରନ୍ତି। ତାଙ୍କ ପାଇଁ ଶତ୍ରୁ ଓ ମିତ୍ର ଉଭୟ ସମାନ। ସାଂଖ୍ୟ, ଧ୍ୟାନ ଓ କର୍ମଯୋଗ ବ୍ୟକ୍ତିର ଶ୍ରଦ୍ଧା, ବିଶ୍ୱାସ, ରୁଚି ଓ ଯୋଗ୍ୟତା ଅନୁସାରେ ସାଧନାର ଭିନ୍ନ ଭିନ୍ନ ଉପାୟ ବୋଲି ମନେ ହେଉଥିଲେ ମଧ୍ୟ ରାଜଯୋଗରେ ସେଗୁଡ଼ିକର ସମନ୍ୱୟ ଦେଖାଯାଏ। ସାଂଖ୍ୟଯୋଗ ଜ୍ଞାନ ପ୍ରଧାନ, ଧ୍ୟାନ ଯୋଗ ଭକ୍ତି ପ୍ରଧାନ ଓ କର୍ମଯୋଗ କର୍ମ ପ୍ରଧାନ ହେଲେ ମଧ୍ୟ ପ୍ରତ୍ୟେକ ସାଧନାର ପରିଣାମ ପରମାତ୍ମାନୁଭୂତି। ରାଜଯୋଗରେ ଜ୍ଞାନ, ଭକ୍ତି ଓ କର୍ମର ଅପୂର୍ବ ସମନ୍ୱୟ ଦେଖିବାକୁ ମିଳେ। ଜ୍ଞାନ ବିନା ଭକ୍ତି ଅନ୍ଧ। ଜ୍ଞାନ ଓ ଭକ୍ତିର ସମନ୍ୱୟ ବିନା ଯୋଗରେ ସିଦ୍ଧିପ୍ରାପ୍ତ ସମ୍ଭବ ନୁହେଁ। ପ୍ରକୃତିବଶତଃ ମଣିଷ କର୍ମ ନ କରି ରହିପାରିବ ନାହିଁ। ଦେହାଭିମାନବଶତଃ କରାଯାଉଥିବା କର୍ମର ପରିଣାମ ଦୁଃଖଦାୟୀ ଓ ସଦ୍ଗତି ପାଇଁ ବାଧକ ହୁଏ। ଜ୍ଞାନ ଓ ଭକ୍ତି ସହିତ ଯେଉଁ କର୍ମ କରାଯାଏ, ସେଥିରେ କର୍ମର ବନ୍ଧନ ନଥିବାରୁ ପୁଣ୍ୟ ପ୍ରଦାୟକ। ରାଜଯୋଗ ଏପରି ଏକ ସହଜ ଓ ସରଳ ମାର୍ଗ, ଯାହାଦ୍ୱାରା ସାଂଖ୍ୟଯୋଗ, ଧ୍ୟାନ ଯୋଗ ବା କର୍ମଯୋଗ ବିଷୟରେ ବିଶେଷ ଜ୍ଞାନ ନଥାଇ ମଧ୍ୟ ଜଣେ ସାଧାରଣ ବ୍ୟକ୍ତି କୌଣସି ଅନୁଭବୀ ବ୍ୟକ୍ତିଠାରୁ ଏହାର ସାଧନା କୌଶଳ ଶ୍ରବଣ କରି ଶ୍ରଦ୍ଧାପୂର୍ବକ ତାହାର ଅନୁସରଣ କଲେ ଅବଶ୍ୟ ପରମାତ୍ମାନୁଭୂତି ଲାଭ କରିପାରିବ। କ୍ଷେତ୍ର କ୍ଷେତ୍ରଜ୍ଞ ସଂଯୋଗରୁ ସ୍ଥାବର ଓ ଜଙ୍ଗମର ସୃଷ୍ଟି। ଶ୍ଲୋକ ହେଲା, ଯାବତ୍ ସଞ୍ଜାୟତେ କିଞ୍ଚିତ୍ ସତ୍ତ୍ୱं ସ୍ଥାବର ଜଙ୍ଗମಂ କ୍ଷେତ୍ର କ୍ଷେତ୍ରଜ୍ଞ ସଂଯୋଗାତ୍ ତଦ୍ବିଦ୍ଧି ଭରତର୍ଷଭମ୍। ଅର୍ଥ, ହେ ଭରତର୍ଷଭ, ଯାହା କିଛି ସ୍ଥାବର ଓ ଜଙ୍ଗମ ପଦାର୍ଥ ଉତ୍ପନ୍ନ ହୁଏ, ତାହା କ୍ଷେତ୍ର ଓ କ୍ଷେତ୍ରଜ୍ଞର ମିଳନରୁ ହୋଇଥାଏ ବୋଲି ଜାଣ। ବ୍ୟାଖ୍ୟା: କ୍ଷେତ୍ର ଓ କ୍ଷେତ୍ରଜ୍ଞ ମିଳନରୁ ସମସ୍ତ ସ୍ଥାବର ଓ ଜଙ୍ଗମ ପ୍ରାଣୀ ସମୁଦାୟର ସୃଷ୍ଟି। ଏହି ଅଧ୍ୟାୟର ପଞ୍ଚମ ଶ୍ଲୋକରେ ଯେଉଁ 24 ତତ୍ତ୍ୱର ସମୁଦାୟକୁ କ୍ଷେତ୍ରର ସ୍ୱରୂପ ବୋଲି କୁହାଯାଇଛି, ତାହା ଏଠାରେ କ୍ଷେତ୍ରପଦ ବାଚ୍ୟ। ତାକୁ ଯିଏ ଜାଣିଛି, ସିଏ କ୍ଷେତ୍ରଜ୍ଞ। ସପ୍ତମ ଅଧ୍ୟାୟର ପଞ୍ଚମ ଶ୍ଲୋକରେ ଯେଉଁ ଚେତନ ତତ୍ତ୍ୱ ପରାପ୍ରକୃତିର ବର୍ଣ୍ଣନା କରାଯାଇଛି, ତାହା ଏଠାରେ କ୍ଷେତ୍ରଜ୍ଞ ପଦବାଚ୍ୟ। କ୍ଷେତ୍ର ହେଉଛି ଉତ୍ପତ୍ତି ଓ ବିନାଶଶୀଳ ପଦାର୍ଥ। କ୍ଷେତ୍ରଜ୍ଞ ହେଉଛି ଉତ୍ପତ୍ତି ଓ ବିନାଶ ରହିତ। କ୍ଷେତ୍ରଜ୍ଞ ଯେତେବେଳେ କ୍ଷେତ୍ର ସହିତ ସଂଯୋଗ ସ୍ଥାପନ କରେ, ସେତେବେଳେ ସ୍ଥାବର ଜଙ୍ଗମାଦି ଭୂତ ସମୂହର ସୃଷ୍ଟି ହୁଏ। ଅନ୍ୟ ଅର୍ଥରେ ଜୀବ ସହିତ ଆତ୍ମାର ସଂଯୋଗ ହେଲେ ଜନ୍ମ ଲାଭ ହୁଏ ଓ ବିୟୋଗ ହେଲେ ମୃତ୍ୟୁ ହୁଏ। ବାରମ୍ବାର ଜନ୍ମ ଓ ମୃତ୍ୟୁ ଚକ୍ରରେ ଆସି ଦେହ ସହିତ ତାଦାତ୍ମ୍ୟ ଭାବ ରଖୁଥିବାରୁ ଜୀବାତ୍ମା ନିଜକୁ ଭୁଲିଯାଏ ଓ ନିଜକୁ ଜନ୍ମ ମରଣଶୀଳ ମନେକରେ। ଆଚ୍ଛା, ଓମ୍ ଶାନ୍ତି।